ମେହେନ୍ଦି ପତ୍ର ଲଗାଇବାର ଅନେକ ଲାଭ, ଯାହା ଆପଣ ଜାଣିନଥିବେ ଯେ ଏହି ପତ୍ର ଆମ ଶରୀର ପାଇଁ କେତେ ଫାଇଦାଜନକ। ତେବେ ଚାଲନ୍ତୁ ଜାଣିବା କି କି ଉପକାର ରହିଛି ଏହି ମେହେନ୍ଦି ପତ୍ରରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜି ଆମେ ଜାଣିବା ମେହେନ୍ଦିର ଏପରି ରହସ୍ୟ ବିଷୟରେ, ଯାହା ଆପଣ ଆଗରୁ କେବେ ହେଲେ ଶୁଣିନଥିବେ। ହାତରେ ଲଗାଯାଉଥିବା ସୁନ୍ଦର ମେହେନ୍ଦିକୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏହା ସହିତ ଯଦି ଆପଣ ଏହାର ଲାଭ ବିଷୟରେ ଆହୁରି ଜାଣିବେ, ତେବେ ଆପଣ ଏହାକୁ ଆହୁରି ପସନ୍ଦ କରିବେ। ଏହା ଆପଣଙ୍କ ଶରୀର ଏବଂ ସୌନ୍ଦର୍ଯ୍ୟକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଏହାର ଅନେକ ଲାଭ ମଧ୍ୟ ରହିଛି। ଏହିସବୁ ଲାଭଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ଭଲ ଭାବରେ ଜାଣିପାରିବେ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମ ଲାଭ ହେଉଛି, ରକ୍ତ ସଫା କରିବା ପାଇଁ ଏହି ମେହେନ୍ଦିକୁ ଔଷଧ ରୂପରେ ବ୍ୟବହାର କରାଯାଇପାରିବ। ଏଥିପାଇଁ ଆପଣ ପ୍ରତିଦିନ ରାତିରେ ମେହେନ୍ଦିକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ଏହାପରେ ତାହାକୁ ଛାଣି କରି ପ୍ରତିଦିନ ପିଅନ୍ତୁ। ଏହାପରେ ଦ୍ୱିତୀୟ ଲାଭ ହେଉଛି, ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ ଦରଜ ହେଉଥାଏ, ତେବେ ତାହା ଅତ୍ୟନ୍ତ ଭୟଙ୍କର ହୋଇଥାଏ ଏବଂ ଆପଣ ମଧ୍ୟ ଅଧିକ ଦରଜ ସହିବାକୁ ପଡ଼ିଥାଏ। ଯଦି ଏହି ସମସ୍ୟାରେ ଆପଣ ଚିନ୍ତିତ ଅଛନ୍ତି, ଏବେ ମେହେନ୍ଦି ପତ୍ର ଦ୍ୱାରା ଏହା ଭଲ ହୋଇଯାଇଥାଏ। ଏଥିପାଇଁ ଆପଣ ମେହେନ୍ଦିର ପତ୍ରକୁ ଆଣି ଭଲ ଭାବରେ ପେଶି ଦିଅନ୍ତୁ। ଏହାପରେ ଏହି ମିଶ୍ରଣକୁ ପ୍ରସ୍ତୁତ କରନ୍ତୁ ଏବଂ ଏହା ପ୍ରସ୍ତୁତ ହୋଇଥିବା ମିଶ୍ରଣକୁ ହାଲକା ଗରମ କରି ଦରଜ ହେଉଥିବା ସ୍ଥାନରେ ଲେପ ଭାବରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି କିମ୍ବା ଜଙ୍ଘରେ ହେଉଥିବା ଦରଜ ଅତି ସହଜରେ ଭଲ ହୋଇଥାଏ। ଏହାପରେ ଫାଇଦାଟି ହେଉଛି, ମୁଣ୍ଡ ବିନ୍ଧା କିମ୍ବା ଦରଜ ଭଳି ସମସ୍ୟା ପାଇଁ ମେହେନ୍ଦି ଏକ ବହୁତ ଭଲ ବିକଳ୍ପ ଅଟେ। ଏଥିପାଇଁ ଆପଣ ଥଣ୍ଡା ଥିବା ମେହେନ୍ଦି ଆଣି ମୁଣ୍ଡରେ ଲଗାଇଲେ ଏଥିରୁ ଆପଣଙ୍କୁ ଲାଭ ମିଳିଥାଏ। ଏହାପରେ ଚତୁର୍ଥରେ ହେଉଛି, ଯଦି ଆପଣ ଶରୀରର କୌଣସି ସ୍ଥାନ ଜଳି ଯାଇଥାଏ, ତେବେ ମେହେନ୍ଦିର ପତ୍ରକୁ ନେଇ ତାହାକୁ ପେଶି ଏକ ଲେପ ତିଆରି କରନ୍ତୁ। ଏହାପରେ ଆପଣ ନେଇ ସେହି ଲେପକୁ ଜଳିଯାଇଥିବା ସ୍ଥାନରେ ଲଗାଇବା ଦ୍ୱାରା ଆପଣଙ୍କର ସେହି ସ୍ଥାନ ଜଲ୍ଦି ଭଲ ହୋଇଯାଇଥାଏ। ପଞ୍ଚମରେ ହେଉଛି, ମେହେନ୍ଦି ପତ୍ର ଗୁଣ୍ଡରେ ଦହି, ଅଁଳା ପାଉଡର ଏବଂ ମେଥି ପାଉଡର ମିଶାଇ ଏକ ମିଶ୍ରଣ ତିଆରି କରନ୍ତୁ। ଏହାପରେ ସେହି ମିଶ୍ରଣକୁ ଚୁଟିରେ ଲଗାନ୍ତୁ। 1ରୁ 2 ଘଣ୍ଟା ସେହି ମିଶ୍ରଣକୁ ଚୁଟିରେ ରଖିବା ପରେ ଚୁଟିକୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଚୁଟି କଳା, ଘନ ଏବଂ ଚମକଦାର ରହିବ। ଏହା ସହିତ ମେହେନ୍ଦିର ଉପଯୋଗ ଶରୀରରେ ବଢ଼ିଯାଇଥିବା ଗରମକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ମେହେନ୍ଦି ଲଗାଇବା ଦ୍ୱାରା ଶରୀରର ଗରମ କମ୍ ହୋଇଥାଏ। ଏହା ମଧ୍ୟ ଶରୀରର ଗରମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଏହା ଥିଲା ମେହେନ୍ଦିର ଅନେକ ଲାଭ ସମ୍ପର୍କରେ। ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।